ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଡବଲ ଇଞ୍ଜିନ୍ ନା ନବୀନ ଇଞ୍ଜିନ୍, କେଉଁଟା ଶ୍ରେଷ୍ଠ, ସେ ସମ୍ପର୍କରେ ଆମର ସ୍ୱତନ୍ତ୍ର ଆଲୋଚନା ନବୀନ ଇଞ୍ଜିନ୍। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ବିଜେଡ଼ିର ମୁଖପାତ୍ର ଇପ୍ସିତା ସାହୁ। ଇପ୍ସିତାଙ୍କୁ ଆମେ ସ୍ୱାଗତ କରିବା ଓଡ଼ିଶା ଷ୍ଟୁଡ଼ିଓକୁ।
ଅନେକ ଅନେକ ଧନ୍ୟବାଦ ଭାଇ।
ଇପ୍ସିତା, ବର୍ତ୍ତମାନ ରାଜ୍ୟରେ ନିର୍ବାଚନର ପରିବେଶ ପୁରା ସରଗରମ ଅଛି ଏବଂ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ଏବଂ ନବୀନ ଇଞ୍ଜିନ୍, ବିଜେଡ଼ିର କହିବା କଥା ହେଉଛି ନବୀନ ଇଞ୍ଜିନ୍ ହିଁ ଶ୍ରେଷ୍ଠ ଇଞ୍ଜିନ୍ ଏବଂ ଲଗାତାର ଭାବେ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ଡବଲ ଇଞ୍ଜିନଟା ସବୁବେଳେ ଯଦି ଗୋଟେ ଇଞ୍ଜିନ ଭଲ କାମ କରିବ, ଆଉ ଗୋଟେ ଇଞ୍ଜିନର ବେଶୀ ଆବଶ୍ୟକତା ପଡ଼ିବନି। ଯଦି ଡବଲ ଇଞ୍ଜିନ ଦେଖିବା, ମଧ୍ୟପ୍ରଦେଶରେ ବି ଡବଲ ଇଞ୍ଜିନ ଥିଲା, ଲୋକ ତାକୁ ଉପାଡ଼ିକି ଫୋପାଡ଼ି ଦେଲେ। ତ ଡବଲ ଇଞ୍ଜିନ ଯେ ସବୁବେଳେ କାର୍ଯ୍ୟ କରିବ ଓଡ଼ିଶା ପରିପ୍ରେକ୍ଷୀରେ ତା ନୁହେଁ। ଆମେ ଓଡ଼ିଶାରେ ଦୀର୍ଘ 24 ବର୍ଷ ହେଲା ନବୀନ ଇଞ୍ଜିନ କାମ କରି ଆସିଛି। ନବୀନ ଇଞ୍ଜିନ ଉପରେ ଲୋକଙ୍କର ଭରସା ଅଛି ଆଉ ଲୋକଙ୍କୁ ନବୀନ ଇଞ୍ଜିନ ତାର ଡବାରେ ବସିକି ବିକାଶ କ୍ଷେତ୍ରରେ ଏତେ ପରିମାଣରେ ଆଗକୁ ବଢ଼ିଯାଇଛି। ଓଡ଼ିଶାର ଯେତେବେଳେ 2000 ମସିହାର ଓଡ଼ିଶା ଆଉ ଏବେକାର ଓଡ଼ିଶା ଦେଖିବା, ଗୋଟେ ବହୁତ ବଡ଼ ତଫାତ ଆଉ ଗୋଟେ ବହୁତ ବଡ଼ ବୈପ୍ଳବିକ ପରିବର୍ତ୍ତନ ହେଇଛି, ଯେଉଁଟାକୁ ଦେଖିକି ଭାରତବର୍ଷ, ବିଶ୍ୱ ଏବେ କହୁଛି ଆମକୁ ନବୀନ ଇଞ୍ଜିନ ଦରକାର, ନବୀନ ବାବୁଙ୍କ ଭଳି ନେତାର ଆବଶ୍ୟକତା ଅଛି।
ଆଉ ଗୋଟେ କଥା ଦେଖିବେ, ଯଦି ଆମେ ତୁଳନା କରିବା, ଅନେକ କଥା କହୁଛନ୍ତି, ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ଅନେକ ଗୁଡ଼ିଏ କଥା, ଅନେକ ସ୍ୱପ୍ନ ଦେଖାଇ ଦେଇଗଲେ। ସେଥିରେ ସେ କହୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଠି ରାଜ୍ୟ ସରକାର ଚଳାଇଛନ୍ତି, କିନ୍ତୁ ଆୟୁଷ୍ମାନ ଯୋଜନା ଯଦି ତାଙ୍କ ସରକାର ଆସେ ତାହେଲେ ଆୟୁଷ୍ମାନ ଯୋଜନା ଲାଗୁ କରିବେ।
ତାଙ୍କ ସରକାର ସମୟରେ କେନ୍ଦ୍ରରେ ଆୟୁଷ୍ମାନ ଯୋଜନା କେବେଠୁ ଆସିଲାଣି। ଓଡ଼ିଶାରେ କ'ଣ ପାଇଁ ଆୟୁଷ୍ମାନ ଯୋଜନା ଲାଗୁ ହେଲାନି, ତାହା ମୁଁ ଆଜି ଆପଣଙ୍କର ଗଣମାଧ୍ୟମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ଯେତେବେଳେ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରିବା କଥା କୁହାହେଲା, ରାଜ୍ୟ ସରକାର ଖୁସି ଥିଲେ, ରାଜି ବି ଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୋର ଯେଉଁ ଲୋକଙ୍କୁ ସ୍ୱାସ୍ଥ୍ୟର ଆବଶ୍ୟକତା ଅଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସାହାଯ୍ୟର, ସମସ୍ତଙ୍କୁ ଦେବା ଦରକାର, ଏଠି ମୋର ପାତର ଅନ୍ତର ନାହିଁ।
ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ ଗୋଟେ କଥା କୁହନ୍ତି ଯେ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ମୋର ଦାୟିତ୍ୱ, ସ୍ୱାସ୍ଥ୍ୟ ଭଲ ରହିଲେ ହିଁ ଦେଶ ଆଗେଇବ, ରାଜ୍ୟ ଆଗେଇବ।
ଆପଣଙ୍କୁ ସବୁବେଳେ ଶୁଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, ଓଡ଼ିଶା ହେଉଛି ମୋର ପରିବାର, ପରିବାର ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ସେଥିପାଇଁ ଯେତେବେଳେ ଆୟୁଷ୍ମାନ ଯୋଜନା ଓଡ଼ିଶାକୁ ଆସିଲା, ଓଡ଼ିଶାରେ 50 ଲକ୍ଷ ଲୋକ ତା ଦେହରେ କଭର ହେଇଥାନ୍ତେ। କିନ୍ତୁ ବାକି ଯେଉଁ 50 ଲକ୍ଷ ଲୋକ, ମାନେ ଏବେ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ପାଖାପାଖି 95 ଲକ୍ଷ ପରିବାର, ପାଖାପାଖି 3.5 କୋଟି ଲୋକ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆଜି କଭର ହେଉଛନ୍ତି। ଆଉ ଓଡ଼ିଶାକୁ ଯେତେବେଳେ କୁହାଗଲା କେତେ ଫଣ୍ଡ ମିଳିବ ବିଜୁ ସ୍ୱାସ୍ଥ୍ୟ ଯେଉଁ ଆୟୁଷ୍ମାନ ଯୋଜନାରେ, ଭାରତବର୍ଷକୁ 7000 କୋଟି, ଓଡ଼ିଶା ହିସାବରେ ଦେଖିଲେ 300 କୋଟି। କିନ୍ତୁ ଆଜି ଓଡ଼ିଶାର ପ୍ରତି ମାସରେ ଖର୍ଚ୍ଚ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ 300 କୋଟି। ବାର୍ଷିକ ଯଦି ଦେଖିବା ପାଖାପାଖି 3000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁମାନଙ୍କୁ ରାସନ କାର୍ଡ଼ ଥିଲା ତାଙ୍କୁ ମିଳିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ କି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେଭଳି ମୋର କିଛି ଲୋକ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆବଶ୍ୟକତା ଅଛି, ସେମାନଙ୍କ ପାଇଁ ପୁଣି ନବୀନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆସିଲା, ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହେଇଛି। ତ ଭାବନ୍ତୁ ସବୁ ଲୋକଙ୍କୁ କେମିତି ଗୋଟିଏ ଅମ୍ବ୍ରେଲା ତଳେ ଅଣାଯିବ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ କହୁଛି, ବେଶୀ ସମୟ ନେବିନି। ମୋର ଗୋଟେ ଦିଅର ଏବେ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି, ସିଏ ନିଜେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ। ମୁଁ ଗଲାବେଳକୁ ସେ ଆପୋଲୋରେ ଆଡ଼ମିଟ୍ ହେଇଛନ୍ତି, ତାଙ୍କ ସାଇଡ଼୍ ବେଡ଼୍ରେ ଯିଏ ଟ୍ରିଟମେଣ୍ଟ ହେଉଛି ସିଏ ଜଣେ ମଉସା, ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ମୁଁ ଆଶ୍ଚର୍ଯ୍ୟ, ଜଣେ ଯେତେବେଳେ 10 ଲକ୍ଷ ଟଙ୍କା ଦେଇକି ସେଠି ଟ୍ରିଟମେଣ୍ଟ ହେଉଛି, ସେଠି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ବିଏସ୍କେୱାଇ କାର୍ଡ଼ରେ ସେମ୍ ଜାଗାରେ ଧନୀ ଆଉ ଗରିବକୁ ଯେମିତି ସମାନ ଭାଗରେ ଏଠି ଟ୍ରିଟ୍ କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ର ରୋଗ ତ ଆଉ ଧନୀ ଆଉ ଗରିବ ଦେଖି ଆସିବନି। ତ ବିଜୁ ଜନତା ଦଳ ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ଧନୀ ଆଉ ଗରିବ ସେମ୍ ଭାବରେ ଚିକିତ୍ସିତ ହେବେ।
ଆଉ ଗୋଟେ କଥା ଏଠି ମୁଁ ଖାଲି ଯୋଡ଼ିବାକୁ ଚାହିଁବି ଇପ୍ସିତା, ଯଦି ଆମେ ଦେଖିବା ଆୟୁଷ୍ମାନ ଭାରତ ଯୋଜନାରେ ଯେଉଁ ଅର୍ଥ ବ୍ୟବସ୍ଥା ରହିଛି, କିନ୍ତୁ ଏଠି ଯେଉଁ ଅର୍ଥ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍ତି, ଆପଣ ଦେଖିବେ ମହିଳା ହେଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଜଣେ ପୁରୁଷ ହେଉଛି 5 ଲକ୍ଷ। ତ ଏଇଟା ବି ଗୋଟେ ତାରତମ୍ୟ ରହୁନି କି?
ଆୟୁଷ୍ମାନ ଯୋଜନାଟା ହେଉଛି ଇନ୍ସୁରାନ୍ସ ବେସ୍। ପ୍ରଥମେ ଆପଣ ପଇସା ଖର୍ଚ୍ଚ କରିବେ, ତାପରେ ସମ୍ପୂର୍ଣ୍ଣ ପଇସା ବି ମିଳିବନି। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉଛି ଆସ୍ୟୁରାନ୍ସ ବେସ୍। କାର୍ଡ଼ ନେଇକି ଯାଆନ୍ତୁ, କ୍ୟାସଲେସ୍। ଆପଣଙ୍କର ପୁରୁଷ ହେଇଥିଲେ 5 ଲକ୍ଷ ଟଙ୍କା ଯାଏ, ମହିଳା ହେଇଥିଲେ 10 ଲକ୍ଷ ଟଙ୍କା ଯାଏ, ଆପଣଙ୍କର କୌଣସି ଚିନ୍ତା ନାହିଁ। ଆପଣ କେବଳ, ମୁଁ କହେ ସବୁବେଳେ, ଆପଣ ଯଦି ଦୂର ଜାଗାକୁ ଭୁବନେଶ୍ୱର ଆସୁଛନ୍ତି, କେବଳ ବସ୍ ଭଡ଼ା ଟିକେ, ଟ୍ରେନ୍ ଭଡ଼ା ଟିକେ ଦେଇ କି ଗାଡ଼ି ଭଡ଼ା ଟିକେ ଦେଇ ଆସି ପହଞ୍ଚିବେ, ବାକି ବ୍ୟବସ୍ଥା ନବୀନ ବାବୁ ଏଠି କରିକି ରଖିଛନ୍ତି, ଘରକୁ ଆପଣ ସୁସ୍ଥ ହେଇକି ଫେରିବେ। ଗୋଟେ ଛୋଟ ଆପଣଙ୍କୁ ଗୋଟେ ମୋର ମେମୋରି କହୁଛି। ଏବେ ଯେତେବେଳେ ଆମ ଟ୍ରେନିଂ କ୍ୟାମ୍ପ ଚାଲିଥିଲା ବିଜୁ ଜନତା ଦଳ ପାର୍ଟି ଅଫିସରେ ଶଙ୍ଖ ଭବନରେ, ମୁଁ ଟ୍ରେନିଂ ଦେଉଥିଲି, ଜଣେ ମଉସା ମଝିରେ ଭୋ ଭୋ ହେଇ କାନ୍ଦି ପକେଇଲେ। ମୁଁ ପୁରା ଆଶ୍ଚର୍ଯ୍ୟ, ମୁଁ କହିଲି ମଉସା କ'ଣ ହେଲା?
ସେ ଠିଆ ହେଲା ବେଳକୁ ସେତେବେଳକୁ BSKY କଥା ମୁଁ କହୁଥାଏ। କହିଲେ କି ମା, କିଛି ଦିନ କଥା, ମୋ ପୁଅକୁ ପାଠ ପଢ଼େଇଲି, ମୋ ପୁଅ ଯାଇ ବାହାରେ ଚାକିରି କଲା, ଆମକୁ ପଚାରିଲାନି। ମୋ ସ୍ତ୍ରୀକୁ ସଡ଼ନ୍ ଗୋଟେ ବ୍ରେନ୍ ଟ୍ୟୁମର୍ ହେଇଗଲା, ବ୍ରେନ୍ ଟ୍ୟୁମର୍ଟା କ୍ୟାନ୍ସର ହେଇଗଲା। ଡକ୍ଟର କହିଲେ କି 8 ଲକ୍ଷ ଟଙ୍କାରୁ କମ୍ ହେଲେ ମୁଁ ବଞ୍ଚେଇ ପାରିବିନି। ମୋ ମୁଣ୍ଡ ଖରାପ। ମୁଁ ରାତିରେ ସବୁ ବନ୍ଧୁବାନ୍ଧବକୁ କଲ୍ କଲି, କେଉଁଠୁ ପଇସା ନାହିଁ। ମିଶେଇ ମାସେ ଦେଲେ ଟଙ୍କା 80,000 ହେଲା। ରାତିରେ ଭାବିଲି ବୋଧେ ଭଗବାନ ସାହା, ମୋ ସ୍ତ୍ରୀକୁ ଜୀବନ ସାରା ମୋ ପାଖରେ ଅଛି। ତାପରଦିନ ସକାଳୁ ମୋର ମନେ ପଡ଼ିଲା, ଆମକୁ ଗୋଟେ କ'ଣ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇଥିଲା। ମା, ସେଇଟା ବିଶ୍ୱାସ କରିବୁନି, ପାରଳାଖେମୁଣ୍ଡିରୁ ଭୁବନେଶ୍ୱର ଆସିକି ଟ୍ରିଟମେଣ୍ଟ ହେଲି, ମୋ ସ୍ତ୍ରୀର 8 ଲକ୍ଷ ଖର୍ଚ୍ଚ ହେଲା, ମୁଁ ଟଙ୍କାଟେ ହାତରୁ ଦେଇନି। ଆଜିକା ସମୟରେ ମୋ ସ୍ତ୍ରୀ ଗଣ୍ଡେ ରାନ୍ଧିଲା, ମୁଁ ଖାଇକି ଆସିଲି।
ବଡ଼ ଉପଲବ୍ଧି।
ସେଟା ଗୋଟେ ବହୁତ ବଡ଼ ଉପଲବ୍ଧି।
ଗୋଟେ ସଞ୍ଜୀବନୀ ଭଳି ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟା ଗୋଟେ ସଞ୍ଜୀବନୀ ଭଳି କାମ କରୁଛି। ଆଉ ଗୋଟେ ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ 24 ବର୍ଷ 25 ବର୍ଷ ଶାସନ ଭିତରେ ମହିଳାମାନଙ୍କ ପାଇଁ ଅନେକ କାମ କରିଛନ୍ତି, ମମତା ଯୋଜନା ଲାଗୁ କରିଛନ୍ତି। କିନ୍ତୁ ସେପଟେ ମୋଦି ମଧ୍ୟ କହିଛନ୍ତି ଯେ ଯଦି ବିଜେପି ସରକାର ଆସେ ଓଡ଼ିଶାରେ, ତାହେଲେ ସେମାନେ ସୁଭଦ୍ରା ଯୋଜନା କରିବେ।
ମୋତେ କୁହନ୍ତୁ, ପ୍ରଥମ ଥର ପାଇଁ ଆସିବ କି ଭାରତୀୟ ଜନତା ପାର୍ଟିର ସରକାର? 10 ବର୍ଷ ମାନେ 2ଟା ଟର୍ମ ଆସି ସାରିଲାଣି କେନ୍ଦ୍ରରେ। ବିଜୁ ଜନତା ଦଳ ସରକାର ଯେତେବେଳେ 2000 ମସିହାରେ ପ୍ରଥମେ ଶାସନକୁ ଆସିଲେ, ସେବେ ମିଶନ ଶକ୍ତି କଲେ, ମହିଳାମାନଙ୍କୁ ସଶକ୍ତ କରିବା କଥା। ଯଦି ଆପଣଙ୍କର ମାନସିକତା ଅଛି ସଶକ୍ତ କରିବାକୁ, ସରକାରକୁ ଆସିଲେ ଆପଣ ତ କେନ୍ଦ୍ରରେ ଅଛନ୍ତି, ଆପଣଙ୍କ ସରକାରରେ ନାହାନ୍ତି କି? ଯେଉଁ ଏଥରକ ଯେଉଁ ମ୍ୟାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି ଆଣିଛି, 50,000 ଟଙ୍କାର ଭାଉଚର ଦେବ, 1000 ଟଙ୍କା ମହିଳାଙ୍କୁ ଦେବ, ଆଉ ଗୋଟେ ସୁଭଦ୍ରା ଯୋଜନା। ମୋତେ କୁହନ୍ତୁ, ଯେତେବେଳେ ମୋତେ ମହିଳାମାନେ କେତେ ଜଣ ପଚାରିଲେ କି କ'ଣ କହିଲେଣି 50,000 ଟଙ୍କା ଭାଉଚର ଦେବେ, ମୁଁ କହିଲି ପୂର୍ବଥର କ'ଣ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିନଥିଲା କି ଧନଜନ ଆକାଉଣ୍ଟରେ? କହିଲେ ଧନଜନ ଆକାଉଣ୍ଟ ଖୋଲ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସେ, ସେଇଭଳିଆ 50,000 ଟଙ୍କା ଆସିବ ପୁଣି ଭାଉଚର। ମୋତେ କୁହନ୍ତୁ, ଆଜିକା ସମୟରେ ଯଦି ମହିଳାଟିଏ ସେ ଭାଉଚର ଧରିକି ମାର୍କେଟକୁ ଜିନିଷ କିଣିବାକୁ ନେଲା ଗଲା, ସେଇ ଯେଉଁ ଜିନିଷ କିଣିବ, ତାର ଯେଉଁ ଇନଫ୍ଲେସନ୍ ରେଟ୍ ହେଲାଣି, ଯେଉଁ ଦରଦାମ ବୃଦ୍ଧି ହେଲାଣି, ସେ ପଇସା ବୁଲି ବୁଲି ଭାରତୀୟ ଜନତା ପାର୍ଟି ଆକାଉଣ୍ଟକୁ ଯିବ। ତ ସେମାନେ କେମିତି ଲାଭବାନ ହେବେ ସେଇ ବିଷୟରେ ଚିନ୍ତା କରୁଛନ୍ତି। ମମତା ଯୋଜନା, ଯେଉଁ ସମୟରେ ମହିଳାଟିଏ ଛୁଆ ଜନ୍ମ କରୁଥିଲା, ସେ ସମୟରେ ସ୍ୱାମୀର ଯଦି ଇନକମ୍ ନଥାଏ, ମହିଳାଟିଏ ଯାଇ ଡାକ୍ତରଖାନାରେ ଛୁଆ ଜନ୍ମ କରିବାଟା ଇମ୍ପସିବଲ୍। ମା ବଞ୍ଚିଲେ ଛୁଆ ବଞ୍ଚୁନଥିଲା, ଛୁଆ ବଞ୍ଚିଲେ ମା ବଞ୍ଚୁନଥିଲା। ଆଜିକା ସମୟରେ ଆପଣ ସରକାରୀ ହସ୍ପିଟାଲ ଯାଆନ୍ତୁ, ପୁରା ପ୍ରାଇଭେଟ୍ ହସ୍ପିଟାଲ ଭଳିଆ ସବୁ ସିଷ୍ଟମ୍ କରାହେଇଛି। ତା ସହିତ କେମିତି ଡ୍ୟୁରିଂ ଦ ପ୍ରେଗନେନ୍ସି ଆପଣ କେମିତି ଟିକେ ଭଲ ଖାଦ୍ୟ ଖାଇବେ, ଟିକେ ପୁଷ୍ଟିକର ଖାଦ୍ୟ ଖାଇବେ, ସେଇଟା ବି ଅଙ୍ଗନବାଡ଼ିରେ ଯୋଗାଇ ହେଉଛି, ଅଣ୍ଡା ଛତୁଆ ଦିଆଯାଉଛି। ତାପରେ ବି ଆପଣଙ୍କୁ ନବୀନ ବାବୁ 10,000 ଟଙ୍କା, ଭାବନ୍ତୁ ଗୋଟେ ସରକାର ନିର୍ବାଚନ ଲଢ଼ିବାକୁ ଯାଉଛି, ଫିର୍ ବି 10,000 ଟଙ୍କା କରିସାରିଲେ। ନିର୍ବାଚନ ଆମେ ଭବିଷ୍ୟତର କିଛି କଥା କହୁନୁ, ଆମେ ଯାହା କରିଛୁ ତା ଆଧାରରେ ଭୋଟ ମାଗୁଛୁ। ତ ଆପଣ ଦେଖିଲେ ଭତ୍ତା 500 ବଢ଼ିଲା।
ଯେଉଁଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନିର୍ବାଚନ ସଭାରେ, ଆମେ ମଧ୍ୟ ଦେଖୁଛୁ ସେ ବିକାଶର ହିସାବ ଦେଉଛନ୍ତି। ସେ କହୁନାହାନ୍ତି ଯେ ଆମେ ଆଗକୁ ଆସିଲେ ଏଇଆ କରିବୁ। ଯାହା କରିଛନ୍ତି ଆ ଭିତରେ ଯଦି ଆମେ ଦେଖିବା, 5T ରୂପାନ୍ତରଣ ସ୍କୁଲ, ବର୍ତ୍ତମାନ ଯଦି ସ୍କୁଲକୁ ଦେଖିବା ତାହେଲେ ହେଉଛି 8500ରୁ ଅଧିକ ସ୍କୁଲ ହେଇସାରିଛି। କିନ୍ତୁ ସେପଟେ ସେମାନେ କହୁଛନ୍ତି ଯେ ସେଣ୍ଟ୍ରାଲ ସ୍କୁଲ ଭଳି ଆମେ ସବୁ କରିପକେଇବୁ। ତାର ଯେଉଁ ଆମେ ଯଦି ଦେଖିବା, ତାର ତାରତମ୍ୟଟା କ'ଣ ରହିଛି?
ଦେଖନ୍ତୁ, ସ୍କୁଲ ଯେତେବେଳେ ପାଠ ପଢ଼ା ହେଉଥିଲା, ମୁଁ ବି ସରକାରୀ ସ୍କୁଲର ଗୋଟେ ଛାତ୍ରୀ। ସେତେବେଳେ ଆମକୁ ମୋ ବାପା ମା ଟିଚର, ଆମେ ତିନି ଭଉଣୀ ସରକାରୀ ସ୍କୁଲରେ ପଢ଼ିଛୁ। ସେତେବେଳେ କୁହାଯାଉଥିଲା କି ଆଉ ଏମାନେ ସବୁ ବସ୍ତି ସ୍କୁଲରେ ପାଠ ପଢ଼ୁଛନ୍ତି, କାରଣ ପ୍ରାଇଭେଟ୍ ସ୍କୁଲର ପଢ଼ା, ତାର ସେଠିକାର ଲାଇବ୍ରେରୀ ସିଷ୍ଟମ୍ ପୁରା ଅଲଗା। ଏବେ ଆପଣ ସେଇ ସ୍କୁଲକୁ ଯାଆନ୍ତୁ, ଆମକୁ ତ ମୋ ସ୍କୁଲ ଯୋଜନା ଦ୍ୱାରା ଆମେ ସବୁ ଆଲୁମିନାଇ ଆଟାଚ୍ ଅଛୁ, ରାଜ୍ୟ ସରକାରଙ୍କର ନୂଆ ଯୋଜନା। ତ ସ୍କୁଲକୁ ଗଲେ ସ୍କୁଲ ଆଉ ଚିହ୍ନା ପଡ଼ୁନି। ଲାଇବ୍ରେରୀ, ଲାବୋରେଟୋରୀ, ପିଲାଙ୍କ ପାଠ ପଢ଼ିବା, ପିଲା ଯେଉଁଭଳି ଭାବରେ ୟୁନିଫର୍ମ, ପିଲାଙ୍କ ଭିତରେ ୟୁନିଫର୍ମ ଗୋଟେ ଫିଲିଙ୍ଗସ୍ ଅଧିକ ଥାଏ, ସେଇଟା ବି ଚେଞ୍ଜ ହେଲା। ଯେଉଁଭଳି ଭାବରେ ଆପଣ ଦେଖିଲେ ଲାଷ୍ଟ ଦେଢ଼ ବର୍ଷ ଭିତରେ ସବୁ ଟିଚର୍ସମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଲା, 6000, 13,000, 5000 ସବୁ ଗୋଟେ ଗୋଟେ ଲଟ୍ ଦିଆହେଲା। ତ ଭାବନ୍ତୁ, ଆଜିକା ଡେଟ୍ରେ ସ୍କୁଲରେ ସଫିସିଏଣ୍ଟ ଟିଚର ବି ହେଲେଣି। ତ କେନ୍ଦ୍ର ସରକାର ଯେଉଁ କଥା କହୁଛନ୍ତି, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ସମ୍ବଲପୁରରେ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର ଯେ ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ସେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଥିଲେ। ସେ ତାଙ୍କ କାଳରେ ଓଡ଼ିଶା ପାଇଁ କ'ଣ କଲେ? ଗୋଟେ ସ୍କିଲ୍ ସେଣ୍ଟର କଲେ ଓଡ଼ିଶା ପାଇଁ, ଗୋଟେ କେନ୍ଦ୍ର ବିଦ୍ୟାଳୟ କଲେ କି? ଓଡ଼ିଶା ପାଇଁ, ଓଡ଼ିଶାର ପାଠ ପଢ଼ିବା ପାଇଁ ପିଲାଙ୍କର ଏଜୁକେସନ୍ ସିଷ୍ଟମରେ କିଛି ଚେଞ୍ଜେସ୍ ଆଣିଲେ କି? ଆମେ କରିବୁ, କରିବାଟାକୁ ଆଜ୍ଞା ଆଜିକାଲି କିଏ ଦେଖିଛି? ଆପଣ କରନ୍ତୁ, ଭୋଟ ମାଗନ୍ତୁ। ତ କେନ୍ଦ୍ରରେ ଆପଣଙ୍କ ପାଖରେ ପେଟ୍ରୋଲିୟମ ଡିପାର୍ଟମେଣ୍ଟ ଥିଲାବେଳେ IOCL ଗୋଟେ ଯୁବକ ଚାକିରି ପାଇଲାନି। ଆଜିକା ସମୟରେ ଉଜ୍ଜଳା ଯୋଜନା ଫେଲ୍, ଆଜିକା ସମୟରେ ପେଟ୍ରୋଲ ଡିଜେଲ 100 ପାର। ଆପଣ କେନ୍ଦ୍ରରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଥିଲେ, ଶିକ୍ଷାରେ କିଛି ଚେଞ୍ଜେସ୍ ଆସିଲାନି। ବରଂ ଗୋଟେ ଜିନିଷ ଭାଇ, ମୁଁ କିଛି ଦିନ ହେଲା ଦେଖୁଛି, ସବୁବେଳେ କୁହାଯାଉଛି ଓଡ଼ିଶାରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଛି। କିଏ ସେ ରିପୋର୍ଟ କିଏ ଦେଇଛି? କେନ୍ଦ୍ର ଦେଇଛି। ସେ କେନ୍ଦ୍ର ରିପୋର୍ଟ କେବେ ଦେଲା?
2023, 22-23 ମସିହାରେ। କେତେବେଳେ? ଯେତେବେଳେ ଧର୍ମେନ୍ଦ୍ର ବାବୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ। ତା ପୂର୍ବରୁ କେବେ ଡ୍ରପ୍ ଆଉଟ୍ ରେଟ୍ ସବୁବେଳେ ଓଡ଼ିଶାରେ କମି କମି ଆସୁଥିଲା। ତ ତାମାନେ ତା ଭିତରେ କ'ଣ ଷଡ଼ଯନ୍ତ୍ର କରାଯାଇଛି ଡ୍ରପ୍ ଆଉଟ୍କୁ ନେଇକି, ଧର୍ମେନ୍ଦ୍ର ବାବୁ ଇଣ୍ଟେନ୍ସନାଲି ଡ୍ରପ୍ ଆଉଟ୍କୁ ବଢ଼େଇକି ଦେଇଛନ୍ତି ନା ନାହିଁ, ସେଇଟା ସମୟ କହିବ। କିନ୍ତୁ ନିହାତି ଭାବରେ ଓଡ଼ିଶାରେ ଯଦି ଏଜୁକେସନ୍ ସିଷ୍ଟମର ଚେଞ୍ଜେସ୍ ଦେଖିବେ, ଧନ୍ୟବାଦ ଦେବି 5T chairman ସାର୍ଙ୍କୁ, ବି କେ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ, କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଜୁକେସନ୍ ସିଷ୍ଟମଟାକୁ ଏତେ ଭଲସେ ଚେଞ୍ଜ କରିଛନ୍ତି। ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ କଲେ, ତାପରେ ଟିଚର୍ସ ଆଣିଲେ, ତାପରେ ଆପଣ ଦେଖୁଥିବେ ପିଲାଙ୍କୁ ଏବେ ସ୍କଲରସିପ୍ ଦିଆହେଲାଣି, ଏବେ କଲେଜମାନଙ୍କୁ 5Tରେ ଯୋଡ଼ା ହେଲା। ଭାଇ, ଆମେ ପାଠ ପଢ଼ିଲା ସମୟରେ କେବେ କୁହାଯାଏ ଇଏ SC, ଇଏ ST, ଇଏ OBC, caste ବେସ୍ରେ ସ୍କଲରସିପ୍ ଦିଆଯାଏ। ଆଉ ଗୋଟେ ନହେଲେ ବାପା କ'ଣ ଇନକମ୍ କରୁଛନ୍ତି ସେଇ ବେସ୍ରେ ସ୍କଲରସିପ୍ ଦିଆଯିବ। କେତେବେଳେ ଆମେ ଦେଖିନେ କାଷ୍ଟ ଆଉ ବାପା ମାଙ୍କର ଇନକମ୍କୁ ସବୁକୁ ଛାଡ଼ିକି ସମସ୍ତଙ୍କୁ ସମାନ କରି ସ୍କଲାରସିପ୍ ଦିଆଯିବ। ଭାବନ୍ତୁ, ମୁଁ ଯଦି ପଢ଼ିବାକୁ ଚାହୁଁଛି, ମୋର ବାପା ମା କାଷ୍ଟ କିଛି ଦେଖାଯିବନି, ମୋତେ 10,000 ଟଙ୍କା ସ୍କଲାରସିପ୍ ମିଳିଲା କି 9,000 ଟଙ୍କା ସ୍କଲାରସିପ୍ ମିଳିଲା। ସେଇଟା ଭାବନ୍ତୁ, ସବୁ ପିଲାଙ୍କ ଭିତରେ ଗୋଟେ ସମାନତା ସେଠି ଆଣିଛି। ମାନେ ଫାଇ ଓ ନୂଆ ଓ ସ୍କଲାରସିପ୍, କାର୍ତ୍ତିକ ପାଣ୍ଡିଆନ ମହୋଦୟ ଯେତେବେଳେ ରମାଦେବୀ ବି ଭିଜିଟ୍ କରିଥିଲେ, ମୁଁ ପିଲାଙ୍କ ଭିତରେ ଦେଖିଛି ଗୋଟେ ଉତ୍ସାହ ଯେ ଆଟ୍ ଏ ଟାଇମ୍ 3500, 4000 ପିଲା ସ୍କଲାରସିପ୍ ପାଇଲେ। ତ ଭାବନ୍ତୁ, ସେଇ ଯେଉଁ ଚେଞ୍ଜେସ୍ ଆଉ ପିଲାଙ୍କ ଭିତରେ ସେ ଯେଉଁ ଉତ୍ସାହ, ନୂଆ ଓ ଯୋଜନା କରାଗଲା, ପିଲାଙ୍କ ଭିତରେ କ୍ରୀଡ଼ା କରାଗଲା, ସବୁ ଜିନିଷ ଏଜୁକେସନର ପାର୍ଟ।
ଗୋଟେ ତାର ଗୋଟେ ମୂଳ ଲକ୍ଷ୍ୟ ଥିଲା ଯେ ଗୋଟେ ଛାତ୍ର ବା ଛାତ୍ରୀ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ସାମ୍ନାକୁ ଆଣିବା ଏବଂ ଆମେ ନିଶ୍ଚିତ ଭାବେ କହିପାରିବା ଯେ ନବୀନ ଇଞ୍ଜିନରେ ଗୋଟେ ଭଲ ଡବା। ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ରୂପାନ୍ତରୀକରଣର ଯେଉଁ ବ୍ୟବସ୍ଥା, ନବୀନଙ୍କ ଇଞ୍ଜିନରେ ଗୋଟେ ଭଲ ଡବା।
ନବୀନ ଇଞ୍ଜିନ ଯେତେବେଳେ 2000 ମସିହାରେ ପ୍ରଥମେ ଷ୍ଟାର୍ଟ କଲେ, ସେ ଇଞ୍ଜିନର ସେତେବେଳେ ଚ୍ୟାଲେଞ୍ଜେସ୍ ଥିଲା କି ସରକାରୀ ଚାକିରିଆଙ୍କୁ ଦରମା ଦେବା କର୍ମଚାରୀଙ୍କୁ, କି ଖାଦ୍ୟ ଓଡ଼ିଶାକୁ ଦେବା। ଏବେ ଭାବନ୍ତୁ, ସେ ଇଞ୍ଜିନ ଏତେ ସ୍ମୁଥଲି, ଏତେ ଅଏଲିଂ ହେଇକି କାମ ଚାଲିଛି। ଆଜିକା ଡେଟ୍ରେ ସରକାରୀ କର୍ମଚାରୀମାନଙ୍କୁ ଠିକ୍ ସମୟରେ ଦରମା ପହଞ୍ଚିଲା। ଓଡ଼ିଶା, ଯେଉଁ ଓଡ଼ିଶାରେ ଖାଦ୍ୟର ଅଭାବ ଥିଲା, ସେ ଓଡ଼ିଶା ଆଜି ପ୍ୟାଡ଼ିରେ ଥାର୍ଡ ଲାର୍ଜେଷ୍ଟ ଷ୍ଟେଟ୍ ହିସାବରେ ଭାରତବର୍ଷକୁ PDS ଯୋଗାଉଛି। ଆଜି ଓଡ଼ିଶା ତା ଚ୍ୟାଲେଞ୍ଜ ନୂଆ ତିଆରି କରିଛି। ମୋତେ ଯେତେବେଳେ ଅଲଗା କର୍ମୀ କୁହନ୍ତି ପରିବର୍ତ୍ତନ ଦରକାର, ମୁଁ କହିଲି ପରିବର୍ତ୍ତନ ତ ହେଉଛି। ଯେଉଁଟା ଖାଦ୍ୟ ଇନସଫିସିଏଣ୍ଟ ଷ୍ଟେଟ୍ରୁ ଆଜି ଖାଦ୍ୟ ସଫିସିଏଣ୍ଟ ବଳକା ରାଜ୍ୟ ହେଲାଣି। ଆଗକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଆପଣଙ୍କର ଏଇଠି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟର ଲାଗିଛି, ମୁଁ ଦେଖୁଛି। ଓଡ଼ିଶା ନାଁଟା ଯେତେବେଳେ ଭାରତବର୍ଷ ବାହାରେ ଆମେ ଯେତେବେଳେ ହକି ଖେଳାଳିଙ୍କ ଟି ସାର୍ଟରେ ଆମେ ଆଜି ଦେଖୁଛେ, ସେଇଟା ଓଡ଼ିଆର ଅସ୍ମିତା ନୁହେଁ? ଆଜି ଯେତେବେଳେ ନିର୍ବାଚନ ଆସିଛି, ବିରୋଧୀ ସବୁବେଳେ ଓଡ଼ିଆ ଅସ୍ମିତା କଥା ମନେ ପକାଉଛନ୍ତି। ମୁଁ ଆଶ୍ଚର୍ଯ୍ୟ, ଯେଉଁ ଅସ୍ମିତାକୁ ଦୀର୍ଘ ହଜାର ବର୍ଷ ହେଲା ଓଡ଼ିଆମାନେ ବାନ୍ଧିକି ରଖି ଆସିଛନ୍ତି, ସେଇ ଅସ୍ମିତା କଥା ଆଜି ଭାରତୀୟ ଜନତା ପାର୍ଟି ମନେ ପକାଉଛି। ମୁଁ ତାଙ୍କୁ ପରଦିନ ଗୋଟେ ମୋର ଛୋଟ ଭିଡ଼ିଓଟେ କରିଥିଲି। ଅସ୍ମିତା ମାନେ ହେଉଛି ଆଇଡେଣ୍ଟିଟି, ଅସ୍ମିତା ମାନେ ହେଉଛି ଆମର ନିଜସ୍ୱ ଓଡ଼ିଆମାନଙ୍କର ଇଜ୍ଜତ। ଯେତେବେଳେ ଆମେ ହକି ଖେଳାଳିମାନେ ଭାରତ ବାହାରେ ଖେଳୁଛନ୍ତି ଆଉ ଓଡ଼ିଆର ନାଁ ଲେଖା ହେଉଛି ଓଡ଼ିଶା ବୋଲି ସେ ଟି ସାର୍ଟରେ, ସେଇଟାକୁ ଆମ ପ୍ରାଇଡ୍ ନୁହେଁ? ସେଇଟା ଆମ ଅସ୍ମିତା ନୁହେଁ?
ଆଜି କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଗୋଟେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ନିର୍ବାଚନ ଆସିଲେ ହିଁ ଓଡ଼ିଆ ଅସ୍ମିତା କଥା ପଡ଼େ, ଆଉ ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ପରିଚୟ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇକି ବିରୋଧୀ ଯେଉଁ ରାଜନୀତି କରିଛନ୍ତି, ସେଇଟା ଆଦୌ ହେବା ଉଚିତ ନୁହେଁ ବୋଲି ସିଧାସଳଖ ଆଜି କାର୍ତ୍ତିକ ପାଣ୍ଡିଆନ ମଧ୍ୟ କହିଛନ୍ତି। ନିଶ୍ଚିତ ଭାବେ ମାନେ କଡ଼ା ସମାଲୋଚନା, ଆକ୍ଷେପ କରିଛନ୍ତି। ଆଉ ଗୋଟେ କଥା ଦେଖିବା ଯେ ସବୁବେଳେ ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ ଓଡ଼ିଶାରେ ଏତେ କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରିପାରିଛୁ, କିନ୍ତୁ ଯଦି ଦେଖିବା ଆମେ ନବୀନ ପଟ୍ଟନାୟକଙ୍କ ଅମଳରେ ପାଖାପାଖି 70,000 କିଲୋମିଟର ଗ୍ରାମ୍ୟ ସଡ଼କ ହୋଇପାରିଛି। ଏବଂ ଯେଉଁ ଆପଣ ଦେଖିବେ ଯଦି ବିଶେଷ କରି ପଶ୍ଚିମ ଓଡ଼ିଶାରେ ଦେଖିବେ ବିଜୁ ଏକ୍ସପ୍ରେସ୍ we,
economic
ହଁ, ଇକୋନୋମିକ୍ କରିଡର, ଏଇ ଗମନାଗମନ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଟ୍ରେନିଂ କ୍ୟାମ୍ପ କରେ, ମୁଁ ସେତେବେଳେ ଦେଖିଛି ଭାରତୀୟ ଜନତା ପାର୍ଟିର ଯଦି ଆମେ NH କଥା କହିବା, ଗୋଟେ ଉଦାହରଣ ହେଉଛି NH 55, ଗୋଟେ ତ ଆପଣ ଦେଖୁଥିଲେ NH 16, ବର୍ତ୍ତମାନ ସୁଦ୍ଧା ବି କାମ ଚାଲିଛି। ଆଉ ଗୋଟେ ଥିଲା ରସୁଲପୁର ବ୍ରିଜ୍ ଭୁଷୁଡ଼ି ପଡ଼ିବା, ଆଉ ଅଲଗା ସମୟରେ ଓଡ଼ିଶାର ଅଲଗା ଅଲଗା ଜାଗାରେ ବ୍ରିଜ୍ ଫ୍ରିଜ୍ ଭୁଷୁଡ଼ି ପଡ଼ୁଛି। ଆଉ ଅନ୍ୟ ପଟରେ ଦେଖିବା, ଯଦି ଆପଣ ଓଡ଼ିଶାରେ ବିକାଶ ଦେଖିବାର ଅଛି, ଭାରତୀୟ ଜନତା ପାର୍ଟିକି ଭୋଟ ଦେବାର ଅଛି, ମୁଁ ଆଜି ଆପଣଙ୍କୁ ଅପିଲ କରୁଛି, ଯଦି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଭିତରେ ଆପଣ କମ୍ପେୟାର କରିବାକୁ ଚାହୁଁଛନ୍ତି ଦୁଇ ଦଳ ଭିତରେ, ଭାରତୀୟ ଜନତା ପାର୍ଟିର NH 55, Biju Janata ଦଳର ବିଜୁ ଏକ୍ସପ୍ରେସ୍ we, ଦୁଇଟା ଯାକ କମ୍ପେୟାର କରିଦିଅନ୍ତୁ, ଆପଣ ବିକାଶ ଦେଖିଦେବେ। ମୁଁ ସବୁବେଳେ କୁହେ, ଯେତେବେଳେ ଟ୍ରେନିଂ କ୍ୟାମ୍ପ ଦିଏ, ବିରୋଧୀ ଯେତେବେଳେ ଘରୁ ବାହାରୁଛନ୍ତି, ଯେଉଁ ବିରୋଧୀ ଘର ପର୍ଯ୍ୟନ୍ତ ଗାଡ଼ି ନେଇପାରୁନଥିଲେ, ସେ ବିରୋଧୀଙ୍କ ଘର ତଳୁ ଆଜି ପକ୍କା ରାସ୍ତା ଆରମ୍ଭ ହେଇଛି। ସେ ଯେଉଁ ରାସ୍ତାରେ ବି ଚାଲୁଛନ୍ତି, ସେଇଟା ବି ନବୀନ ବାବୁ ତିଆରି କରିଛନ୍ତି। ନବୀନ ବାବୁଙ୍କ
ପ୍ରଥମେ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କଲେ, ତାପରେ କିଭଳି ଭାବେ ଆପଣ ଦେଖିବେ ଜଣେ ଲୋକ ତା ଘର ପାଖରୁ ବ୍ଲକକୁ ଆସିପାରିବ, ବ୍ଲକରୁ ଜିଲ୍ଲା ସ୍ତରକୁ ଆସିବେ, ଲକ୍ଷ୍ମୀ ଯୋଜନା ଆରମ୍ଭ କଲେ।
ନିହାତି ଭାବରେ ମୁଁ ସେଇ କଥା କହୁଥିଲି କି ଆଜିକା ଡେଟ୍ରେ ଜଣେ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯାଉଛି, ମୁଁ NH 55, ମୋର ଶାଶୁଘର ଢେଙ୍କାନାଳ, ମୁଁ ସେ ବାଟେ ଗଲାବେଳକୁ ଆପଣ ବିଶ୍ୱାସ କରିବେ ତାର ଅବସ୍ଥା ଏତେ ଖରାପ, ସେଠି ଏତେ ପରିମାଣରେ ଯେଉଁ ଲୋକଙ୍କର ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଧର୍ମେନ୍ଦ୍ର ବାବୁ କେମିତି ଫେସ୍ କରୁଛନ୍ତି ଯାଇ ସେଠି, ସେଇଟା ସବୁଠୁ ବଡ଼ କଥା। ଭାରତୀୟ ଜନତା ପାର୍ଟି ଭିତରେ ନିଜର ଅସଫଳତାକୁ ଆଉ ନିଜର ଫେଲୁଅରଟାକୁ ସେମାନେ ଏତେ, ମୁଁ କହନ୍ତିନି ଚୋର ମୁହଁ ଟାଣ, ସେମାନେ ସେଇଭଳି ଭାବରେ ଫେସ୍ କରିବା ଶିଖିଗଲେଣି।
ନିଶ୍ଚିତ ଭାବେ। ଇପ୍ସିତା, ଆଉ ଗୋଟେ କଥା କହିବା, ଆମେ ଯଦି ଦେଖିବା ନିଯୁକ୍ତି କ୍ଷେତ୍ରରେ ସବୁବେଳେ ସେମାନେ କହୁଛନ୍ତି ଯେ ଓଡ଼ିଶାରେ ନିଯୁକ୍ତି ଦେଇନାହାନ୍ତି ରାଜ୍ୟ ସରକାର। ଏବେ ତାଙ୍କର ବିଜ୍ଞାପନ ଯଦି ଆମେ ଦେଖିବା, ଡବଲ ଇଞ୍ଜିନ୍ ଯେଉଁ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି, ସେ କହିଛନ୍ତି ଯେ ଆସିଲେ 15 ଲକ୍ଷ ନିଯୁକ୍ତି ସୃଷ୍ଟି କରିବେ।
ଯଦି କେନ୍ଦ୍ର ସରକାର ଆଉ ଭାରତୀୟ ଜନତା ପାର୍ଟି କଥାରେ ଆମେ ଯିବା, 2019ରେ ପ୍ରତି ବର୍ଷ 2 କୋଟି ଚାକିରି ଭାରତବର୍ଷକୁ ମିଳିବ, ତାହେଲେ ଓଡ଼ିଶା ଭାଗରେ 20 ଲକ୍ଷ ପଡ଼ିଥାନ୍ତା ଯଦି ଆମେ ରାଜ୍ୟ ହିସାବରେ ବାଣ୍ଟିବା। ତ ସେମାନେ ତ 2 କୋଟି କଥା ଛାଡ଼ନ୍ତୁ, 2 ଲକ୍ଷ ଚାକିରି ବର୍ଷକୁ ଦେଲେନି। ଓଡ଼ିଶାକୁ ଯଦି ଆସୁଛନ୍ତି, ତାହେଲେ ସେମାନେ ବୋଧେ ମେକ୍ ଇନ୍ ଓଡ଼ିଶାଟାକୁ ଭଲ ଭାବରେ ଦେଖିପାରିନାହାନ୍ତି। ମେକ୍ ଇନ୍ ଓଡ଼ିଶା ଜରିଆରେ ଯେଉଁଭଳି ଭାବରେ ପ୍ରାଇଭେଟ୍ କମ୍ପାନୀମାନେ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାରେ MOU sign ହେଉଛି, ଓଡ଼ିଶାରେ କାମ କରୁଛନ୍ତି। ଆପଣ ଷ୍ଟିଲ୍ ପ୍ଲାଣ୍ଟ ଦେଖନ୍ତୁ।
କିନ୍ତୁ ସିଏ କହୁଛନ୍ତି ଯେ ବିଜେପି କହୁଛି ନା ଶିଳ୍ପ ଠିକ୍ ସେ ହେଇପାରିନି।
ଆଜ୍ଞା, ଆଜିକା ଡେଟ୍ରେ ଯଦି ହାଇଏଷ୍ଟ ଷ୍ଟାର୍ଟଅପ୍ ସେଇ କେନ୍ଦ୍ର ସରକାର ଯଦି ଷ୍ଟାର୍ଟଅପ୍ ମାନଙ୍କୁ ପ୍ରାଇଜ୍ ଦେଉଥିବେ, ଆୱାର୍ଡ଼ ଦେଉଥିବେ, ଓଡ଼ିଶାର ଷ୍ଟାର୍ଟଅପ୍ 1, 2, 3ରେ ଆସୁଛି। MSMEରେ ଓଡ଼ିଶା ବର୍ତ୍ତମାନ ସ୍ୱତନ୍ତ୍ର ପରିଚୟ ଭାରତବର୍ଷରେ ତିଆରି କରିଛି। ନିର୍ବାଚନ ପୂର୍ବରୁ ସେମାନେ ବହୁତ ଥର ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ଦ୍ୱାରା ଆୱାର୍ଡ଼ ପାଇଛି। ନିର୍ବାଚନ ସମୟରେ ମୁଁ ସବୁବେଳେ କୁହେ, ତାଙ୍କର କେନ୍ଦ୍ରରେ ଯେଉଁ ନେତା ଆଉ ରାଜ୍ୟରେ ଯେଉଁ ନେତା, ତାଙ୍କ ଭିତରେ ତାରତମ୍ୟ ନାହିଁ। ସେମାନେ ଯେତେବେଳେ ଚାଷରେ ଆମକୁ ଆୱାର୍ଡ଼ ଦେଉଛନ୍ତି, ଏମାନେ ଆସି ଚାଷକୁ ଆକ୍ଷେପ କରୁଛନ୍ତି। ଯେଉଁ MSP 2930 ଟଙ୍କା ଆଜିକା ଡେଟ୍ରେ ହେଇପାରିଲାନି, ତା ପାଇଁ ଭାରତୀୟ ଜନତା ପାର୍ଟି ଦାୟୀ। ସେମାନେ ଆଜି 3100 ଟଙ୍କାର କଥା କହୁଛନ୍ତି।
ବିଧାନସଭାରେ ଗୋଟେ ମିଳିତ
ପାସ୍ ହେଇଥିଲା, ଡେଟ୍ ବି ଭାଇ ମନେ ଅଛି, ମାର୍ଚ୍ଚ 25 ତାରିଖ 2017 ମସିହା ଶୁକ୍ରବାର ଦିନ ଆସେମ୍ବଲି ଭିତରେ ପାସ୍ ହେଇଥିଲା 2930।
ଦେଲେନି ସମୟ।
ନିରଞ୍ଜନ ପୂଜାରୀ ସ୍ପିକର ଥାନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀ ସେତେବେଳେ ଏଗ୍ରିକଲଚର ମିନିଷ୍ଟର ଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସେ ଟାଇମ୍ ନେଇପାରିଲାନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜିକା ଡେଟ୍ରେ ଓଡ଼ିଶା ପାଇଁ ବନ୍ଦ ହେଲା, ତା ପାଇଁ ଭାରତୀୟ ଜନତା ପାର୍ଟି ଦାୟୀ। କିନ୍ତୁ ସେମାନଙ୍କର ମ୍ୟାନିଫେଷ୍ଟୋରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଅଛି। ଉଜ୍ଜଳା ଯୋଜନା ଆଜିକା ସମୟରେ ମହିଳା ରିଫିଲ୍ କରିପାରିଲେନି, ଉଜ୍ଜଳା ଯୋଜନା ଫେଲୁଅର ଆଜିକା ସମୟ।
ଉଜ୍ଜଳା ଦିଦି ମାନେ ଯେଉଁମାନେ କାମ କରୁଛନ୍ତି, ସେ ରାଜରାସ୍ତାରେ ଅଛନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଧର୍ମେନ୍ଦ୍ର ବାବୁଙ୍କୁ ମାନେ ନାଁ ତାଙ୍କର ଦେଇଛନ୍ତି ଉଜ୍ଜଳା ମ୍ୟାନ୍। ତ ଏଇସବୁ ଫେଲୁଅର ଗୁଡ଼ା ଲୋକଙ୍କୁ କ୍ଲାରିଟି ମିଳିସାରିଛି, ଲୋକ ଜାଣିସାରିଲେଣି କି ଓଡ଼ିଶା କ'ଣ, ଭାରତବର୍ଷରେ କ'ଣ, ଭାରତୀୟ ଜନତା ପାର୍ଟି କେବଳ ମିଛ ପ୍ରହେଳିକା ସୃଷ୍ଟି କରେ, କଥା କୁହା ନେତା ସେମାନେ ଅଛନ୍ତି, ଓଡ଼ିଶାରେ ସେମାନେ କିଛି କରିପାରିବେନି। ଯିଏ ପ୍ରଭୁ ଜଗନ୍ନାଥଙ୍କ କାମରେ ବିରୋଧ ସୃଷ୍ଟି କଲା, ପ୍ରଭୁ ଲିଙ୍ଗରାଜଙ୍କ କାମରେ ବିରୋଧ ସୃଷ୍ଟି କଲା, ଆଜି ଯେତେବେଳେ ଧର୍ମେନ୍ଦ୍ର ବାବୁ ନୋମିନେସନ୍ କରିବାକୁ ଯାଉଛନ୍ତି, ମା ସମଲେଇଙ୍କର ଆଶୀର୍ବାଦ ନେଇକି ସେଠିକାର ଡେଭଲପମେଣ୍ଟ ଦେଖୁଛନ୍ତି, ତାପରେ ଯଦି ତାଙ୍କୁ ବିଶ୍ୱାସ ହେଉନି, ତାହେଲେ କୁହନ୍ତି ନା, ଆପଣ ଯଦି ଦିନରେ ଆଖି ଖୋଲିକି ସ୍ୱପ୍ନ ଦେଖିବେ ଯାହା ଯାହା
କହିଲେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କହିଛନ୍ତି, ଦିବା ସ୍ୱପ୍ନ ଦେଖିବେ ଯାହା ସେ ଲାଭ।
5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଜି ଗୋଟେ ଭଲ କଥା କହିଛନ୍ତି ଯେ ଯଦି ଆପଣ ବିଜେପି ଇସ୍ତାହାରରେ ଯିବେ, ତାହେଲେ 25 ବର୍ଷ ତଳକୁ ପଳେଇଯିବ ଓଡ଼ିଶା।
ବିଜେପି ଇସ୍ତେହାର ମୋତେ କୁହନ୍ତୁ, ଯେତେବେଳେ ବିଜେପି ଇସ୍ତେହାର ଆଣିଲା ପ୍ରଥମେ 14 19 ଇସ୍ତେହାରକୁ ଯଦି କମ୍ପେୟାର କରିବା, ସେ ତ 14 ଇସ୍ତେହାର ଏପର୍ଯ୍ୟନ୍ତ କରିନାହାନ୍ତି, 24ର ଇସ୍ତେହାର କଥା କ'ଣ କହିବା? ତ 5T chairman ଯେଉଁଭଳି ଭାବରେ ଆଜି ତାଙ୍କ ପ୍ରେସମିଟ୍ ଜରିଆରେ ମୋତେ ଲାଗିଲା ବୋଧେ ଆଜି ପରେ ଯେତେବେଳେ 5T chairman press meet କରିସାରିଲେ, ତାପରେ ବୋଧେ ଭାରତୀୟ ଜନତା ପାର୍ଟି ନେତାଙ୍କ ଭିତରେ ସସାହସ ହେବନି ସେମାନେ ଆସି ତାଙ୍କ କୋଶ୍ଚିନ୍ ଗୋଟେ କାଉଣ୍ଟର କରିବେ। ଆଜି ଯେଉଁଭଳି ଭାବରେ ଧର୍ମେନ୍ଦ୍ର ବାବୁଙ୍କ ପାଇଁ କି ମାନେ ଆଜି ଯେତେବେଳେ କାର୍ତ୍ତିକ ସାର୍ କଥା କହୁଥାନ୍ତି, ସେ କହିଲେ କି ଅପରାଜିତା ମ୍ୟାଡ଼ାମ ଯେଉଁ ଭାଷା କହୁଛନ୍ତି ତାକୁ ମୁଁ କହି ବି ପାରିବିନି।
ସେ ଯେତେବେଳେ ସେ ସାମ୍ବାଦିକ ସମ୍ମିଳନୀକୁ ଆମେ ଯଦି ଲକ୍ଷ୍ୟ କରିବା, ତାଙ୍କ ଭିତରେ ଗୋଟେ ଓଡ଼ିଶା ପାଇଁ ଯେଉଁ କାମ କରିବାର ଉତ୍ସାହ, ଗୋଟେ ଇମୋସନ୍, ସେଇଟା ସ୍ପଷ୍ଟ ଭାବେ ଦେଖାଯାଉଥିଲା। ଆଉ ଗୋଟେ ଭଲ ପଏଣ୍ଟ ମଧ୍ୟ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଇମୋସନ୍ ରହିଛି ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କର ମଧ୍ୟ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅଛି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଗୋଟେ ପ୍ରଥମେ ମୁଁ ଆଜି ସାର୍ଙ୍କର ପ୍ରେସମିଟ୍ରେ ଗୋଟେ ଜିନିଷ ମାର୍କ କଲି, ଗୋଟେ ଗୁରୁ ଆଉ ଶିଷ୍ୟର ଭଲ ପାଇବା।
ଯେତେବେଳେ ତାଙ୍କୁ ପଚରା ହେଲା କି ଆପଣ ବର୍ତ୍ତମାନ ପଏଣ୍ଟ ଅଫ୍ କଣ୍ଟାକ୍ଟ ଭାରତୀୟ ଜନତା ପାର୍ଟିର ସବୁ ଆଟାକ୍ର, ସେତେବେଳେ ସାର୍ ଗୋଟେ ଏକ୍ଜାମ୍ପଲ୍ ଦେଲେ, ଯଦି ବିରୋଧୀ ତେନ୍ଦୁଲକରଙ୍କୁ ଛାଡ଼ିକି ବାକି 11 ଜଣ ପ୍ଲେୟାରଙ୍କ ଉପରେ ଆଟାକ୍ କରିବେ, ତାହେଲେ ତେନ୍ଦୁଲକର ଚୌକା ଛକା ମାରିକି ଯିବେ। ତ ସେଇଭଳି ଭାବରେ ଯଦି ନବୀନ ବାବୁଙ୍କ ଉପରେ ଆଟାକ୍ଟା ନ ହେଇକି ଯଦି ସାର୍ଙ୍କ ଉପରେ ଆଟାକ୍ ହେଉଛି, ଠିକ୍ ଅଛି। ଗୋଟେ ଲୋକ ଯେତେବେଳେ ଆସିକି ଦିନ ରାତି ଏଠି ପରିଶ୍ରମ କରୁଛି, ମୁଁ ସେ ଯେତେବେଳେ ଭି.କେ. କାର୍ତ୍ତିକେୟନଙ୍କ ପାଣ୍ଡିଆନ ମହୋଦୟଙ୍କ ସହିତ ଆମେ ଯେତେବେଳେ 1 ଟୁ 1 ଛାତ୍ର ଜନତା ମିଟିଂ ବି ହେଇଛି ସାର୍ଙ୍କ ସହିତ, ଆପଣ ବିଲିଭ୍ କରିବେନି ଭାଇ, ସେ ଲୋକ ଭିତରେ, ତାଙ୍କ ଭିତରେ ଓଡ଼ିଆ କ'ଣ, ଓଡ଼ିଶାର ଆଗକୁ ମିଶନ ଭିଜନ ଏତେ କ୍ଲାରିଟି ଅଛି, ଏତେ କ୍ଲିଅର ଅଛନ୍ତି, ଓଡ଼ିଶାକୁ ଏଇଠୁ ମୋତେ ଏଇଠି ପହଞ୍ଚେଇବାର ଅଛି, ନବୀନ ବାବୁ ଏଇଠି ଅଛନ୍ତି, ନବୀନ ବାବୁଙ୍କର ନିର୍ଦ୍ଦେଶରେ ମୁଁ ଏଇଠି ଓଡ଼ିଶା ପହଞ୍ଚୁଛି। ସବୁବେଳେ ତାଙ୍କ କଥାରେ ବାହାରୁଥିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନବୀନ ବାବୁ। ଭାବନ୍ତୁ, ତାଙ୍କର ଯେଉଁ ଭଲ ପାଇବା ଓଡ଼ିଶା ପ୍ରତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସେଇଟା ଲୋକ ଜାଣିଛନ୍ତି। ଯଦି
ଆଜି ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ଆଜି ଯେତେବେଳେ ସାମ୍ବାଦିକମାନେ ମଧ୍ୟ ପଚାରିଛନ୍ତି ଯେ ଆପଣଙ୍କର ଏ ଯେଉଁ ମଙ୍ଗ ଧରିଛନ୍ତି ବିଜୟ, ସେ ସିଧାସଳଖ କହିଛନ୍ତି ଯେ ମୁଁ କରେକ୍ସନ୍ କରିବାକୁ ଚାହୁଁଛି ଯେ ନିର୍ବାଚନ ପ୍ରଚାରର ମଙ୍ଗ ବିଜୁ ଜନତା ଦଳର ଧରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ସମସ୍ତେ ଜଣେ ଜଣେ ପ୍ଲେୟାର।
ସାର୍ କିଛି ଦିନ ତଳେ ଆଉ ଗୋଟେ ଷ୍ଟେଟମେଣ୍ଟ ବି ଦେଇଥିଲେ। ତାଙ୍କୁ ଜଣେ ଏଏନ୍ଆଇରେ କ୍ୱେଶ୍ଚିନ୍ କରିଥିଲେ କି ଆପଣ କ'ଣ ନବୀନ ବାବୁଙ୍କର ସକ୍ସେସର? ସେ ଗୋଟେ ଏତେ ସୁନ୍ଦର ଉତ୍ତର ଦେଇଥିଲେ, ମୋତେ ସେ ଉତ୍ତର ଏତେ ବଢ଼ିଆ ଲାଗିଥିଲା। କହିଲେ, ସେଇ କଥାକୁ ମୁଁ କରେକ୍ସନ୍ କରିବାକୁ ଚାହୁଁଛି, ମୁଁ ତାଙ୍କର ସକ୍ସେସର ନୁହେଁ, କାରଣ ନବୀନ ବାବୁଙ୍କର ଯେଉଁ ଭ୍ୟାଲ୍ୟୁଜ୍ ଅଛି, ନବୀନ ବାବୁଙ୍କର ଯେଉଁ ଆଇଡ଼ିଓଲୋଜି ଅଛି, ନବୀନ ବାବୁଙ୍କର ଓଡ଼ିଶାକୁ ଯେଉଁ ଡେଭଲପ୍ କରିବାର ଯେଉଁ ଭିଜନ୍ ଅଛି, ମୁଁ ତାର ସକ୍ସେସର। ତ ଆମେ ଓଡ଼ିଆର ଅସ୍ମିତା ଯେତେବେଳେ କହୁଛେ, ଆମ ଜାତିକୁ ଯିଏ ଡେଭଲପ୍ କରାଉଛି, ଆମ ଜାତି ପାଇଁ ଯିଏ ଭଲ ପାଇବା ଦେଉଛି। ଆଜି ଯେତେବେଳେ କାର୍ତ୍ତିକ ପାଣ୍ଡିଆନ କହିଲେ ତାମିଲର ଡେଭଲପମେଣ୍ଟ ପାଇଁ ବି କେନ୍ଦ୍ର ସରକାର 80 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ସେଇଟା ଗୋଟେ ଲାଇନ୍ କହିଲେ, ତାମିଲ ପାଇଁ ଦେଇଛନ୍ତି, ହିନ୍ଦୀ ପାଇଁ ଦେଇଛନ୍ତି, ଆନ୍ଧ୍ରାକୁ ଦେଇଛନ୍ତି, କିନ୍ତୁ ଆମ ଓଡ଼ିଆ, ଆମ ସେ ୱାର୍ଡ଼ଟା ଲଗେଇଛନ୍ତି, ଆମ ଓଡ଼ିଆ ଭାଷା ପ୍ରତି ଦେଇନାହାନ୍ତି। ତ ଆମ ଓଡ଼ିଆ ଭାଷା ପ୍ରତି ସେ ଯେଉଁ ଆମ ଶବ୍ଦଟା, ସେ ଲୋକଟା ଯଦି ସେ ଭାଷାକୁ ସେତିକି ଭଲ ନ ପାଆନ୍ତା, ସେ ଜାତିକି ଯଦି ସେତିକି ଭଲ ନ ପାଆନ୍ତା, ସେ କଥା କୁହନ୍ତାନି। ଆମେ ଯେତେବେଳେ କେଉଁ ଜାଗାରେ ଆଜ୍ଞା ଚାକିରି କରୁଛୁ, ପୁରା ପରିବାରକୁ ଛାଡ଼ିକି ଆସି ଚାକିରି କରୁ। ମୁଁ ବି ସିଭିଲ୍ ପ୍ରିପେୟାର କରୁଥିଲି ଯେତେବେଳେ, ସେଇ ଜାଗାରେ ଆମେ ବହୁତ ବର୍ଷ ଚାକିରି କରୁ। ଯେତେବେଳେ ଗୋଟେ ଗୋଟେ ଜାଗାରେ ଦେଖିବେ, ଆମେ ଯେତେବେଳେ ବିଦାୟ ସମ୍ବର୍ଦ୍ଧନା ନେଉ, ସେଠିକାର ଲୋକମାନେ କାନ୍ଦିକି ଘରେ ଢୋଲ ବାଜା ବଜେଇକି ଆମକୁ ବିଦାୟ ସମ୍ବର୍ଦ୍ଧନା। ଏଠି ଯେତେବେଳେ ସେ ବହୁତ ବର୍ଷ ଚାକିରି କଲେ, ଏଇ ଜାଗାକୁ ସେ ଆଡପ୍ଟ କଲେ, ଏଇ ଜାଗା ଲୋକଙ୍କ ପାଇଁ କାମ କଲେ, ସେ ନିଜେ କହିଲେ, ମୋ ଝିଅ ବ୍ରହ୍ମପୁରରେ ଜନ୍ମ ହେଇଥିଲା, ଝିଅର ନାଁ ମୁଁ ତାରା ଦେଇଛି ମାଆଙ୍କର ଆଶୀର୍ବାଦରେ। ତ ଆଉ ମାନେ ସୁଜାତା ମ୍ୟାଡ଼ାମ ବି ଆମର ଓଡ଼ିଆ ଝିଅ। ଯେତେବେଳେ ଓଡ଼ିଆ ବୋହୂକୁ ଆମେ ଆପଣାଉଛେ, ଓଡ଼ିଆ ଝିଅ ଯଦି ଆମର, ତ why not Kartik Pandian? ଯେତେବେଳେ ବିରୋଧୀ ପ୍ରଶ୍ନ କରୁଛନ୍ତି, ମୁଁ ତାଙ୍କର ଗୋଟେ କୋଶ୍ଚିନ୍ ପଚାରେ, ତମ ଜାତିର ଡେଭଲପମେଣ୍ଟ ତ ତମେ କରିପାରିଲନି, ଯଦି ଗୋଟେ ଲୋକ ଆସି ଦିନ ରାତି ପରିଶ୍ରମ କରି ତମ ଜାତିର ଡେଭଲପମେଣ୍ଟ କରୁଛି, ତମେ ସଦା ସର୍ବଦା କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି ନତମସ୍ତକ ହେବା କଥା, ତମେ ତାଙ୍କ ପ୍ରତି ଓବ୍ଲାଇଜଡ ହେବା କଥା।
ଆଉ ଗୋଟେ ସବୁଠୁ ତାଙ୍କ ଭିତରେ ଗୋଟେ ସବୁଠୁ ଭଲ କଥା ଅଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯାହା ଚିନ୍ତାଧାରା, ତାକୁ କିଭଳି ଭାବେ ଇମ୍ପ୍ଲିମେଣ୍ଟ ହେବ, ଦିନରାତି ଏକ କରିଦେଉଛନ୍ତି। ସେଇଟା ସବୁଠାରୁ ଗୋଟେ ବଡ଼
ଦେଖନ୍ତୁ, ଯେତେବେଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାଟାକୁ କ୍ଲାରିଟି ଆଣିବାକୁ ଚାହାନ୍ତି, ଦେଖିବେ କାର୍ତ୍ତିକ ପାଣ୍ଡିଆନ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ କହିକି ସେ କଥାର କ୍ଲାରିଟି ଦିଅନ୍ତି। ସେ ସବୁବେଳେ କହିଛନ୍ତି, ମୁଁ ତାଙ୍କର ଗୋଟେ ଭକ୍ତ, ମୁଁ ତାଙ୍କର ଗୋଟେ ଶିଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଭଲ ପାଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭ୍ୟାଲ୍ୟୁଜକୁ ଆମେ ସମସ୍ତେ ରେସ୍ପେକ୍ଟ ଦେଉ, ବଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନଟା ଅଛି, ସେଇ ସ୍ୱପ୍ନକୁ ଯିଏ ଓଡ଼ିଶା ପାଇଁ ପୂରଣ କରୁଛି, ନିଶ୍ଚିନ୍ତ ଭାବରେ ସେ ଜଣେ ପ୍ରକୃତ ଓଡ଼ିଆ ହିଁ ହେଇଥିବ। ତ ଆଜି ଯେଉଁ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ବାରମ୍ବାର କରୁଛି, ତାର ସିଧାସଳଖ ଉତ୍ତର ହେଉଛି ସେମାନଙ୍କ ପାଖରେ କିଛି ଏଜେଣ୍ଡା ନାହିଁ ଏଥର ନିର୍ବାଚନ ଲଢ଼ିବାକୁ। ସେଇଟା ହେଉଛି ପ୍ରଶ୍ନ। କାରଣ ଏଇ ଗୋଟିଏ
ବିଶେଷ କରି ନବୀନକୁ ସାମ୍ନା କରିବା ପାଇଁ ତାଙ୍କର ସେଇ କଥା ହିଁ ବାରମ୍ବାର।
ଶୁଣନ୍ତୁ, ତାଙ୍କର ନେତୃତ୍ୱ ନାହାନ୍ତି। ନବୀନ ବାବୁଙ୍କ ସହିତ କମ୍ପେୟାର କଲାଭଳି ନା କଂଗ୍ରେସ ନା ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନାହାନ୍ତି। ସେମାନେ ସିଧା ସିଧା ନବୀନ ବାବୁଙ୍କ ସାମ୍ନାରେ ଠିଆ ହେଲେ ଆଜିକା ଡେଟ୍ରେ ବି ମୁଣ୍ଡ ନୁଆଇକି ଠିଆ ହେବେ। ସେ ଜାଣିଛନ୍ତି କି ନବୀନ ବାବୁଙ୍କର ବଳ ଧରିବା ପାଇଁ ଯେମିତି ବବି ଦାସ ମହୋଦୟ ହୁଅନ୍ତୁ, ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ହୁଅନ୍ତୁ, ଏମିତି ବହୁ ନେତା ଅଛନ୍ତି ଯିଏ ନବୀନ ବାବୁଙ୍କ ବଳ ସହିତ ବଳ ମିଶାଇକି ଓଡ଼ିଶାକୁ ଆହୁରି ଡେଭଲପ୍ କରିନେବେ। ସେ ବ୍ୟତିବ୍ୟସ୍ତ। ଗୋଟେ ଲୋକ 24 ବର୍ଷର ନିର୍ବାଚନ ଲଢ଼ିବାକୁ ଯାଉଛି, 36 ମସିହାର ସ୍ୱପ୍ନ ଦେଖୁଛି, ତାଙ୍କୁ ସେ ଡରଟା, ଶଙ୍ଖ ଭବନ ଦେଖି ସେ ଡରୁଛନ୍ତି, ଆଗାମୀ 10 ବର୍ଷର ସ୍ୱପ୍ନକୁ ଦେଖି ଡରୁଛନ୍ତି। ସେ ଜାଣି ସାରିଲେଣି ଆମେ ନେକ୍ସଟ 10 ବର୍ଷ ବି ରାଜ କରିବୁ। ତ ସେଇ ଡରଟା ବିରୋଧୀଙ୍କ ଭିତରେ ଅଛି। ଆଉ ସେମାନେ ତାଙ୍କର କିଏ ଆଜି ଏମିତି କାର୍ତ୍ତିକ ପାଣ୍ଡିଆନ ମହୋଦୟ କହିଲେ, ଅପରାଜିତା ମ୍ୟାଡ଼ାମ ମୁଖ୍ୟମନ୍ତ୍ରୀ ନା ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନା ବୈଜୟନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀ, ବହୁ ମୁଖ୍ୟମନ୍ତ୍ରୀ ଆସି ଭାରତୀୟ ଜନତା ପାର୍ଟିରେ ବୁଲୁଛନ୍ତି।
ଆମେ କାର୍ଯ୍ୟକ୍ରମ ଶେଷରେ ପୁରା ସଂକ୍ଷେପରେ ସାରିବାକୁ ପଡ଼ିବ। ନବୀନ ଇଞ୍ଜିନକୁ ନେଇ ଶେଷରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ କହିବେ?
ଦେଖନ୍ତୁ, ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ମାତ୍ର ଅନୁରୋଧ କରିବାକୁ ଚାହୁଁଛି।
ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦରେ ଆପଣ ସବୁବେଳେ ଆପଣଙ୍କର ଜନନେତା ବାଛିଛନ୍ତି ନବୀନ ବାବୁଙ୍କୁ। ଏ ସମୟ ଆସିଛି, ଦୀର୍ଘ 24 ବର୍ଷ ହେଲା ଯେଉଁ ଲୋକ ଆପଣଙ୍କ ପାଇଁ ଦିନ ରାତି ଅହରହ ପରିଶ୍ରମ କରିକି ଗୋଟେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଛି, ସେଇ ଲୋକକୁ ବର୍ତ୍ତମାନ ଆମେ ରିଟର୍ଣ୍ଣ ଦେବାର ସମୟ। ସବୁବେଳେ କୁହନ୍ତି ଓଡ଼ିଆ କାହାର ବୋଝ ରଖନ୍ତିନି, କାହାର ମାନେ ଋଣ ରଖନ୍ତିନି। ଯଦି ଋଣ ଆମେ ଯଦି ସୁଝିବାର ସମୟ ଆସିଛି, ଏଇଟା ହେଉଛି ପ୍ରକୃତ ସମୟ।
ଏବଂ ସମ୍ମାନ ଦେବାର ଆସିଛି ମଧ୍ୟ। ଯାହା
ସମ୍ମାନ ମୁଁ କହୁଛି, ଋଣ ସୁଝିବାର ଯଦି ସମୟ ଆସିଛି। ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣଙ୍କ ହୃଦୟରେ ପ୍ରଭୁ ଜଗନ୍ନାଥ ବସିଛନ୍ତି ବୋଲି ଯେତେ ପଲିଟିକାଲ ଇସ୍ୟୁ ଥାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକ୍ରମାକୁ କରିକି ଦେଖେଇଲେ। ତ ଯଦି ଆପଣ ଓଡ଼ିଆ, ଆଉ ମୁଁ ଜାଣିଛି ମୋର ଓଡ଼ିଆ ଗୋଟିଏ ଉଦାହରଣ ସୃଷ୍ଟି କରନ୍ତୁ, ଭାରତବର୍ଷରେ ଗୋଟିଏ ଇତିହାସ ସୃଷ୍ଟି ହେବ। ଓଡ଼ିଆ ହେଉଛି ଏକମାତ୍ର ଜାତି ଯେଉଁ ଜାତି ଜଣଙ୍କ ଉପରେ ଭରସା କରିଥିଲା, ଦୀର୍ଘ 25 ବର୍ଷ ହେଲା ଆଶୀର୍ବାଦ ଦେଇକି ଏବେ ଲଙ୍ଗେଷ୍ଟ ସର୍ଭିଂ ସିଏମ୍ ଆପଣଙ୍କ ରାଜ୍ୟର ଆପଣଙ୍କ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଉ ଏ ବିରୋଧୀଙ୍କୁ ଆପଣ ଠିକ୍ ଜାଗା ଦେଖାନ୍ତୁ, ଯେମିତି NH 55ର କାମ, ଯେମିତି ପ୍ରଧାନମନ୍ତ୍ରୀ ଆବାସର କାମ, ଯେମିତି ଉଜ୍ଜଳାର କାମ ହେଇଛି, ସେଇଭଳି ଭାବରେ ଆପଣ, ମୁଁ ଜାଣିଛି ଲୁହର କାନ୍ଦ ଆପଣ କାନ୍ଦିଛନ୍ତି, ଲହୁର କାନ୍ଦ କାନ୍ଦିଛନ୍ତି, ବିରୋଧୀଙ୍କୁ ଓଡ଼ିଶାରୁ ବାହାର କରନ୍ତୁ, ନବୀନ ବାବୁଙ୍କୁ ଏକତରଫା ବିଜୟ ଲାଭ କରାନ୍ତୁ ଏବଂ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କ ଭିତରେ ଯେଉଁ ଓଡ଼ିଆର ଭଲ ପାଇବା, ଓଡ଼ିଆ ଜାତିକୁ ବିକଶିତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଭିତରେ ଆପଣ ବଳ ହେଇ ତିଆରି ହୁଅନ୍ତୁ ଏ ନିର୍ବାଚନରେ। ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ ରହିଲା।
ବହୁତ ବହୁତ ଧନ୍ୟବାଦ ଇପ୍ସିତା। ଆମେ ମଧ୍ୟ ସେ କଥା କହୁଛୁ ଯେ ଯେଉଁ ଆସିଛି, ସବୁବେଳେ ଚର୍ଚ୍ଚା ମଧ୍ୟ ହେଉଛି ଯେ ଇଞ୍ଜିନ୍ କେଉଁ ଇଞ୍ଜିନ୍ ଭଲ। ତେଣୁ ନିଶ୍ଚିନ୍ତ ଭାବେ ଯଦି ଆମେ ପୁରା ତର୍ଜମା କରିବା, ନିଶ୍ଚିନ୍ତ ଭାବେ ନବୀନ ଇଞ୍ଜିନ୍ ହିଁ ଶ୍ରେଷ୍ଠ। ଆମେ ମଧ୍ୟ ଆଶା କରିବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ବିଜୟ ଲାଭ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଦେଶର ରେକର୍ଡ଼ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।